ଆଜି କୋରାପୁଟ ସଦ୍ଭାବନା ଗୃହରେ ଜିଲ୍ଲା ଉପଭୋକ୍ତା ସୁରକ୍ଷା ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ଜୟପୁର ବିଧାୟକ ଯୋଗଦେଇ କୋରାପୁଟ ଜିଲ୍ଲାରେ ଘଟୁଥିବା ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ ଓ ଅନଲାଇନ ଠକେଇରୁ ଲୋକେ କେମିତି ସଚେତନ ହେବେ, ତାହା ନେଇ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଏବଂ ଗଣମାଧ୍ୟମ ମାଧ୍ୟମରେ ପ୍ରସାର ପ୍ରଚାର କରି ଜନସାଧାରଣଙ୍କୁ ସୁରକ୍ଷା ପ୍ରଦାନ କରାଯିବା ନେଇ ଆଲୋଚନା କରାଗଲା।
ଥର ବୈଠକ ହେଉଛି। 2019ରେ ଗୋଟେ ବିଲ୍ଟେ ପାସ୍ ହେଇଛି, ମୁଁ ବି ବିଧାୟକ ଥିଲି, ଯେ ଖାଉଟିମାନଙ୍କୁ କେଉଁ ସୁରକ୍ଷା ଦିଆଯିବ। ସବୁ ଜିନିଷ ତୁମେ ଅନଲାଇନରେ ମଗ କି ଯାହା କର, ଖାଉଟି ମାନେ ଆପଣ ବି ରହିଛନ୍ତି ଖାଉଟି, ମୁଁ ବି ଖାଉଟି, ସମସ୍ତେ ଖାଉଟି। ଖାଉଟିମାନଙ୍କୁ ସୁରକ୍ଷା କେମିତି ଦିଆଯାଇପାରିବ, ଜିଲ୍ଲା ସ୍ତରୀୟ ଗୋଟେ ଆଇନର ବ୍ୟବସ୍ଥା ହେଇଛି 2019ରେ। 2086ରେ ଏଇଟାକୁ ଆରମ୍ଭ ହେଇଥିଲା। 2019 ତାକୁ ଆମେ ଇଏ ଆମେଣ୍ଡମେଣ୍ଟ କରିକି ତାକୁ ଠିକ୍ ଭାବରେ କରାଯାଇଛି। ତା ଭିତରେ ଆଉ ମିଟିଂ ଫିଟିଂ ହେଇନଥିଲା ଆଇନ ଉପରେ ଲୋକ ସଚେତନ। ତାକୁ ଆଜି ମୁଁ ପ୍ରାୟୋରିଟି ବେସିସ୍ରେ ଲୋକଙ୍କର ଯେଉଁ ଅଧିକାର ଅଛି, ଖାଉଟିଙ୍କ ଯେଉଁ ଅଧିକାର ରହିଛି, ତାକୁ ଲୋକଲୋଚନ କରିବା ପାଇଁ ବ୍ଲକ ସ୍ତରୀୟ ଗୋଟେ ଗୋଟେ କମିଟି, ସବ୍ କମିଟି କରାଯାଉ ଏବଂ ସଚେତନ କାର୍ଯ୍ୟକ୍ରମ ସବ୍ ଡିଭିଜନ, ଜୟପୁର ସବ୍ ଡିଭିଜନରେ ଗୋଟେ ହଉ, କୋରାପୁଟ ସବ୍ ଡିଭିଜନରେ ବର୍ଷକୁ ଚାରିଥର, ମାନେ ଟୋଟାଲ ଦୁଇ ଦୁଇ ଥର, ଚାରିଥର ମିଟିଂ ହଉ। ତା ଆଇନରେ ଅଛି ଦୁଇଥର ମିଟିଂ ହେବା ପାଇଁ ଏବଂ ଦୁଇଥରରୁ ଅଧିକ କରିବା ପାଇଁ। ସେଇଥିପାଇଁ ମୁଁ ତାକୁ ଗୋଟେ ଅନୁରୋଧ କରୁଛି। ରେଜୁଲେସନ୍ ବି କରାଯାଇଛି, ବର୍ଷକୁ ଚାରିଥର ହେବ ଏବଂ ପ୍ରତ୍ୟେକ ବ୍ଲକରେ ତାକୁ ମିଟିଂ କରାଯିବ, ସଚେତନ କାର୍ଯ୍ୟକ୍ରମ କରାଯିବ। ଲୋକଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାରଟା ତାଙ୍କେ ସାବ୍ୟସ୍ତ କରିବାକୁ ପଡ଼ିବ, ଲୋକ ଡିମାଣ୍ଡ କରିବାକୁ ପଡ଼ିବ ତାଙ୍କର ଅଧିକାରଟା ସଚେତନ ପାଇଁ ଆଜିର ଏଇ ମିଟିଂର
କହିଲେ ସେଟା ତ।
ଏକଥା କହିଲି, ସ୍କୁଲଠୁ ଆରମ୍ଭ କରି ବିଭିନ୍ନ ସ୍ତରରେ ଆମେ ଯଦି ଓଜନ କରିବା, ଚାଉଳର ଓଜନ କରିବା, ତାହେଲେ କମୁଛି। ତାପରେ ଚାଷୀମାନଙ୍କର ଯେଉଁ ଅଧିକାର ରହିଛି, ଚାଷୀମାନଙ୍କର ଯେଉଁ ଅଧିକାର, ସେ ଅଧିକାରକୁ ସେମାନେ ଜାଣିବା ଦରକାର। ଚାଉଳଟା ଯେଉଁ ଓଜନରେ ଠିକ୍ ଭାବରେ ପାଇବା ଦରକାର। ପଞ୍ଚାୟତ ଯେଉଁ ଚାଉଳ ଦିଆଯାଉଛି, ତାକୁ କମ୍ ଓଜନରେ ଦେଉଛନ୍ତି, ସେଇଟା ବି ଲୋକ ଜାଣିବା ଦରକାର। ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଦରକାର।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।